ସରପଞ୍ଚଙ୍କ ପୁଅଙ୍କ ସ୍ପର୍ଶରେ ଆସିଥିବା 51 ଜଣଙ୍କ ସ୍ଵାବ ସଂଗ୍ରହ। ରାଜନଗର ବ୍ଲକ ଗୁପ୍ତି ପଞ୍ଚାୟତର ସରପଞ୍ଚ ପୁଅ ଗତ 3 ତାରିଖ ଦିନ କରୋନା ପଜିଟିଭ ବୋଲି ରିପୋର୍ଟ ବାହାରିଥିଲା। ଆସନ୍ତା 3 ତାରିଖ ଦିନ ଗୁପ୍ତି ପଞ୍ଚାୟତ କାର୍ଯ୍ୟାଳୟରେ ଆଣ୍ଟିଜେନ୍ ଟେଷ୍ଟ ବେଳେ ଏହା ଜଣାପଡ଼ିଥିଲା। ତାଙ୍କ ସ୍ପର୍ଶରେ ଆସିଥିବା 51 ଜଣଙ୍କ ସ୍ଵାବ ସଂଗ୍ରହ ହୋଇଛି। ସରପଞ୍ଚଙ୍କ ପୁଅ ବିଭିନ୍ନ ସ୍ଥାନରେ ବୁଲାବୁଲି କରିଥିବାରୁ ଓ ସରପଞ୍ଚ ବହୁ ଲୋକଙ୍କ ସହ ସ୍ପର୍ଶରେ ଆସିଥିବାରୁ ଏହି ପଜିଟିଭ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଛି। ଅନ୍ୟପକ୍ଷେ ଆସନ୍ତାକାଲି ଡାଙ୍ଗମାଳ ପଞ୍ଚାୟତର ବାଙ୍କୁଆଳ ପ୍ରାଥମିକ ବିଦ୍ୟାଳୟରେ 60 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ଡାଙ୍ଗମାଳ ପଞ୍ଚାୟତ ସରପଞ୍ଚ ରମେଶ ଚନ୍ଦ୍ର ବେହେରାଙ୍କ ସମେତ ବ୍ୟବସାୟୀ ଓ ଗ୍ରାମବାସୀଙ୍କର କରୋନା ପରୀକ୍ଷା କରାଯାଇଛି। ରାଜନଗରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।